ରାଜଧାନୀରେ ଧଳା ଜହର ବିକି ଗିରଫ ହୋଇଛନ୍ତି ଏଇ କରିତ କର୍ମା। ଆପଣଙ୍କୁ ଯେଉଁ ଅଭିଯୁକ୍ତଙ୍କ ଭିଜୁଆଲ ମୁଁ ଦେଖାଉଛି, ସେ ଅଭିଯୁକ୍ତ ହେଉଛନ୍ତି ଶେଖ୍ ଆକବର, ଯିଏ ଧରା ପଡ଼ିଛନ୍ତି 40 ଲକ୍ଷ ଟଙ୍କାର ଧଳା ଜହର ସହିତ। ତେବେ ଯାହା ଘଟଣା ରହିଛି, ଇଏ ଜଣେ ବ୍ରାଉନସୁଗାର ବେପାରୀ ରହିଥିବା ବେଳେ ୟାଙ୍କର ଜଣେ ସହଯୋଗୀକୁ ମଧ୍ୟ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶିଆଲ କ୍ରାଇମ୍ ୟୁନିଟ୍। ଏହି ବ୍ୟକ୍ତିଙ୍କ ବାବଦରେ ଯଦି କଥା ହେବା, ତେବେ ବିଭିନ୍ନ ସମୟରେ ବିଭିନ୍ନ ଛୋଟିଆ ପୁଡ଼ିଆ କରି ବିଭିନ୍ନ ସମୟରେ ଯେତେବେଳେ ମାର୍କେଟରେ ଧଳା ଜହର ବ୍ୟବସାୟୀକୁ ବଢ଼ାଉଥିଲେ, ସେତେବେଳେ ଖବର ପାଇଥିଲା ସ୍ପେଶିଆଲ କ୍ରାଇମ୍ ୟୁନିଟ୍। ଏବଂ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ ଯେତେବେଳେ ଖବର ପାଇଥିଲା, 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ବ୍ରାଉନସୁଗାର ଦେଖୁଛନ୍ତି ଆପଣ, ଜବତ କରାଯାଇଛି ଏବଂ ଜବତ କରାଯିବା ପରେ ଏହି ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ ଯାହା କୁହାଯାଉଛି, ଜଣେ ସହଯୋଗୀଙ୍କ ସହିତ ଗୋଟିଏ ବଡ଼ ଡିଲ୍ କରାଯାଉଥିଲା, ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଉଥିଲା। ଏହାପରେ ଯେତେବେଳେ ଏହି ଘଟଣା ସମ୍ପର୍କରେ କମିଶନରେଟ ପୋଲିସ ସୂଚନା ପାଇଥିଲା, ସେତେବେଳେ ଜାଲ ବିଛାଇଥିଲା ଏବଂ ଏହି ଜାଲରେ ଶେଖ୍ ଆକବର ନାମକ ଏହି ଅଭିଯୁକ୍ତ ଏବଂ ତାଠାରୁ 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହିତ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ବିଭିନ୍ନ ଜିଲ୍ଲା, କେବଳ ଭୁବନେଶ୍ୱର ନୁହେଁ, ରାଉରକେଲା କଥା କୁହନ୍ତୁ, ବଡ଼ ବଡ଼ ସହର କଥା କୁହନ୍ତୁ, ସବୁ ବଡ଼ ସହରକୁ ଟାର୍ଗେଟ କରୁଥିଲା ଏହି ଅଭିଯୁକ୍ତ। ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ଯେତେବେଳେ ଆଜି ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ପରବର୍ତ୍ତୀ ସମୟରେ ଆବଶ୍ୟକୀୟ ସ୍ଥଳେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ କମିଶନରେଟ ପୋଲିସ। ତେବେ ୟା ସହିତ ଆଉ କାହାର ଲିଙ୍କ ରହିଛି, ଏ କେଉଁ ସାହସରେ ଆସି ରାଜଧାନୀ ଭଳି ଗୋଟିଏ ବଡ଼ ସହରରେ ନିଜର ଧଳା ଜହରର ନେଟୱାର୍କିଂ ଚଲେଇଥିଲା, ତା ଉପରେ ପୋଲିସ ତଦନ୍ତ ଜାରି ରହିଥିବା ବେଳେ ୟାକୁ ନେଇ କ'ଣ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।